ନୂଆପଡ଼ା ଜିଲ୍ଲା ସଦର ବ୍ଲକରେ ପିଛା ଛାଡ଼ୁନାହିଁ କଲରାପତ୍ରିଆ ବାଘ। ଗୋଟିଏ ପରେ ଗୋଟିଏ ମଣିଷକୁ ଖାଇ ରକ୍ତମୁଖା ହେବାରେ ଲାଗିଛି। ଆଉ ଏବେ ସୁଦ୍ଧା ଦୁଇ ଜଣଙ୍କୁ ମାରି ଖାଇଥିବା ବେଳେ ଅନ୍ୟ ଜଣେ ଶିଶୁଙ୍କୁ ଲହୁ ଲୁହାଣ କରିଦେଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେବେ ବିଳମ୍ବରେ ହେଲେ ମଧ୍ୟ ଶେଷରେ ନୂଆପଡ଼ା ବନ ବିଭାଗ ବାଘକୁ ଜନ୍ତାରେ କାବୁ କରିବାରେ ସକ୍ଷମ ହୋଇଛି। ଆସନ୍ତୁ ଦେଖିବା ବାଘକୁ କିଭଳି ଭାବରେ ଆଜି କାବୁ କରିଥିଲା ବନ ବିଭାଗ।
ଧରାପଡ଼ିଲା ମଣିଷଖିଆ କଲରାପତରିଆ ବାଘ। ବନ ବିଭାଗର କର୍ମଚାରୀ କଲେ କାବୁ। 4 ଘଣ୍ଟାର ଅପରେସନ ପରେ ଜନ୍ତାରେ ହେଲା କଏଦ। ନୂଆପଡ଼ା ସଦର ବ୍ଲକର ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିବା ମଣିଷଖିଆ କଲରାପତରିଆ ବାଘ ଶେଷରେ କାବୁ ହୋଇଛି। ସପ୍ତାହେ ମଧ୍ୟରେ 3 ଜଣଙ୍କୁ ଆକ୍ରମଣ କରିଥିଲା ଏହି ବାଘ। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ଅବସ୍ଥାରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜୀବନ ସହ ସଂଗ୍ରାମ କରୁଛି। ଏହି କଲରାପତରିଆ ପୂର୍ବରୁ କଟିଂ ପାଣି ଗାଁର ଜଣେ ନାବାଳକ ଏବଂ ସିଲିରିଆ ବାହାରା ଗାଁର ଜଣେ ମହିଳାଙ୍କୁ ମାରି ଖାଇଥିଲା। ତେବେ ଶନିବାର କୋଦୋପାଲି ଗାଁରେ ପଶି 7 ବର୍ଷର ଶିଶୁ ନୀଳକଣ୍ଠ ବରିହାଙ୍କୁ ଆକ୍ରମଣ କରିବା ପରେ ଗାଁର ବିକ୍ରମ ମାଝୀଙ୍କ ଘରର ଛାତ ଉପରକୁ ଚଢ଼ି ଯାଇଥିଲା। ଏହାକୁ ଦେଖି ଗାଁ ଲୋକେ ଠେଙ୍ଗା ବାଢ଼ି ଧରି ବାଘକୁ ଘେରି ଯାଇଥିଲେ। ଏଥିସହ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି ଦୀର୍ଘ 4 ଘଣ୍ଟା ଧରି ପ୍ରୟାସ କରିବା ପରେ ତାକୁ ଜନ୍ତାରେ କାବୁ କରିଥିଲେ।
ଆମକେ ତ ବହୁତ ଭୟ ଭାବ ଲାଗୁଥିଲା ଆଜ୍ଞା। ଆଉ ପିଲା ଛୁଆ ଲୋକକେ ସବୁ ସମସ୍ତେ ଖାଇ ଦଉଥିଲା। ଧରିକରି ଆସିଲା ଟିକେ ଭଲ ଲାଗୁଛି ଆଜ୍ଞା। ଗାଁରୁ ତ ଆଜ୍ଞା ବିଲକୁଲ ବାହାରି ନି ହଉଥିଲା। ଆଉ
ତ ଏବେ ଧରଲା ପରେ କେନ୍ତା?
ଧରଲା ପରେ ଟିକେ ଏବେ ଟିକେ ଭଲ ଲାଗୁଛେ।
ବାଘର ଆତଙ୍କ ଦୁଇ ଚାରିଟା ଜିପିରେ ପୁରା ଛାଇ ଯାଇଥିଲା। ଜଣେ ମହିଳା ଶୌଚ ଯାଇଥିଲେ, ଜଣେ ଛୋଟ ଛୁଆ ଗୋଟେ 7 ମାସର ଘର ବାହାରେ ଶୋଇଥିଲା, ତାର ଶିକାର କରିସାରିଛି। ତ ଯେହେତୁ ସେଟା ସୁନାବେଡ଼ା ଅଭୟାରଣ୍ୟକେ ଲାଗିକରି ଅଛେ ସେସବୁ ଗାଁ, ତ ସେଥିର କାଜେ ବାଘଟା ବାରମ୍ବାର ଆସୁଛି।
ମଣିଷଖିଆ କଲରାପତରିଆ ଧରା ପଡ଼ିବା ପରେ ତାକୁ ନୂଆପଡ଼ା ବନ ବିଭାଗ ରେଞ୍ଜ ଅଫିସରେ ରଖାଯାଇ ଚିକିତ୍ସା କରାଯାଉଛି। ନୂଆପଡ଼ା ପ୍ରାଣୀ ବିଭାଗ ଉପନିର୍ଦ୍ଦେଶକ ବାଘକୁ ପ୍ରାଥମିକ ଚିକିତ୍ସା କରିବା ସହ ଖାଇବାକୁ ଇଲେକ୍ଟ୍ରୋଲାଇଟ୍ ଦେଇଥିଲେ। ଏବେ ସେ ସୁସ୍ଥ ଅଛି। ତେବେ କଲରାପତରିଆ ବାଘକୁ ଆଣିବା ବେଳେ ନୂଆପଡ଼ା ବନ ବିଭାଗ କର୍ମଚାରୀ ଏବଂ ଧରମବନ୍ଧା ପୋଲିସକୁ ଉତ୍ତ୍ୟକ୍ତ ଥିବା ସ୍ଥାନୀୟ ଲୋକେ ଟେକା ପଥର ମାଡ଼ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ବାଘକୁ ରଖାଯାଇଛି। ତାକୁ ଦେଖିବା ପାଇଁ ନୂଆପଡ଼ାରେ ଭିଡ଼ ଜମୁଛି। ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଅନ୍ୟତ୍ର ଛଡ଼ାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଆବସଲ୍ୟୁଟଲି ଫାଇନ୍ ଅଛି, କିଛି ଭୟ କରିବାର କିଛି ଇଏ ନାହିଁ। ତାକୁ ଯାହା ଫାର୍ଷ୍ଟ ଏଡ଼୍ ଦେବା କଥା ତାକୁ ସବୁ ଦିଆହେଇଛି। ଆଉ ଆମେ ତାକୁ ଅବଜରଭେସନରେ ରଖିଛୁ। ବେଶୀ ତାକୁ ଆଗ୍ରେସିଭ୍ ଅଛି, ଆଜିଟେଟେଡ଼ ଅଛି। ଆଜି ଟିକେ କାମ୍ ଡାଉନ୍ ପିରିୟଡ଼ ପରେ ଆମେ ତାକୁ ସିଫ୍ଟ କରିଦେବୁ ନନ୍ଦନକାନନ।
ବର୍ତ୍ତମାନ ପର୍ଯ୍ୟନ୍ତ ହାୟର ଅଫିସର ଡିସିସନ୍ ହେଇନି। ହାୟର ଅଫିସର ଡିସିସନ୍ ହେଲେ ଆମେ ନ୍ୟାଚୁରାଲି ରିଲିଜ୍ କରିବୁ ଅର୍ ତାକୁ କୌଣସି ଜୁ ପଠାଇବାର ବ୍ୟବସ୍ଥା କରିବୁ।
ମଣିଷଖିଆ ବାଘ ଧରା ପଡ଼ିବା ପରେ ସଦର ବ୍ଲକର କୋଦାପଲ୍ଲୀ ଗାଁ ସମେତ ଆଖପାଖ ଗାଁଗୁଡ଼ିକରେ ଆଶ୍ୱସ୍ତି ଦେଖାଦେଇଛି। ହେଲେ ରବିବାର କୋଦାପଲ୍ଲୀ ଗାଁରେ ପୁଣି ଏକ କଲରାପତରିଆ ବାଘ ଦେଖାଯିବାରୁ ସ୍ଥାନୀୟ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବୁଲୁଥିବା ଏହି କଲରାପତରିଆ ବାଘକୁ ଜନ୍ତାରେ କଏଦ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ସଦର ବ୍ଲକ କୋଦାପଲ୍ଲୀ ଗାଁରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।